ଦେଖନ୍ତୁ, ଆଜି ରାଜନାଥ ସିଂ କଳାହାଣ୍ଡି ଗସ୍ତ କରିବା ପରେ ପୁରା ଉତ୍ସାହିତ ରହିଛି କଳାହାଣ୍ଡି ବିଜେପି। କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଳବିକା ଦେବ ଏବଂ ଜୁନାଗଡ଼ର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ମନୋଜ ମେହେର, ସେ ଧୁମଧାମ ଭାବରେ ତାଙ୍କର ପ୍ରଚାର ଅଭିଯାନକୁ ଆରମ୍ଭ କରିଛନ୍ତି। ଆଜି ରାଜନାଥ ସିଂ ପ୍ରଚାର କରିକି ଗଲା ପରେ କେମିତି ଜୋଶ ଲାଗୁଛି ଆପଣଙ୍କୁ ପ୍ରଚାର ପାଇଁ? ମ୍ୟାଡ଼ାମ, ରାଜନାଥ ସିଂ ଗଲା ପରେ କେମିତି ଆପଣଙ୍କୁ ପ୍ରଚାର ପାଇଁ?
ପାରୁଛନ୍ କେନ୍ ହିସାବରେ ଜୋଶ ଅଛି। ରାଜନାଥ ସିଂ ଆସିଥିଲେ ଆମନ ଲାଗି ଭୋଟ ଭିକ୍ଷା କରବା ଲାଗି और 100% ଆମନଟା ବି ଜୋଶ ବଢ଼ି ଯାଇଛି और ଲୋକମାନର କଳାହାଣ୍ଡି ଲୋକର ବି ଜୋଶ ବଢ଼ି ଯାଇଛି। ବିଜେପି ତରଫା ଏକ ତରଫା ହେଇଯିବା ଏଥର।
ନିଶ୍ଚିତ ଭାବେ ମୋଦି ବି ମନ୍ତ୍ର ଦେଇଥିଲେ, ରାଜନାଥ ସିଂ ବି ଆଜି ମନ୍ତ୍ର ଭରିଛନ୍। আর ରାଜନାଥ ସିଂକେ ଗସ୍ତ ପରେ ଆମେ ଦେଖୁଛୁଁ ଯେ ପାଖାପାଖି ରାତିର 7 ବାଜଲା ନା, କିନ୍ତୁ ଜୁନାଗଡ଼ର ଗୋଟେ ଗଲି ଭିତରେ ଆପଣଙ୍କ ପ୍ରଚାରକେ ଜୋରଦାର କରିଛନ୍। କେନ୍ତା ଲାଗୁଛି?
ଖୁବ ଭଲ ଲାଗୁଛି ଆଜ୍ଞା। ଏବେ 10 ଜୁନ କେ ଯେବେ ସରକାର ବନବା और ମୁଇଁ ଲୋକସଭା ଯିବି, ସେ ଦିନ और ଭଲ ଲାଗବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ରାଜନାଥ ସିଂଙ୍କ ଗସ୍ତ ପରେ ପୁରା ଜୋସରେ ରହିଛି କଳାହାଣ୍ଡି ବିଜେପି। ତେବେ ଜନତା ଜନାର୍ଦ୍ଦନ କାହାକୁ ଆଶୀର୍ବାଦ କରୁଛନ୍ତି ତା ଦେଖିବା ପାଇଁ ବାକି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଇଙ୍ଗିତ ପଣ୍ଡା।